ଆସନ୍ତା ମଙ୍ଗଳବାର ଯାଏଁ ଭୁବନେଶ୍ୱର 1 ନମ୍ବର ହାଟ ବନ୍ଦ। 1 ନମ୍ବର ହାଟକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ଦିଗରେ 2-3 ଦିନ ଭିତରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଖୁବ୍ ଶୀଘ୍ର ବ୍ୟବସାୟୀଙ୍କ ସହିତ ଆଲୋଚନା କରାଯିବ। ବ୍ୟବସାୟୀଙ୍କ ଦାବି ଉପରେ ମଧ୍ୟ ଆଲୋଚନା ହେବ।
ଡିସ୍କସନ୍ ହେଇଛି, ତାଙ୍କର କିଛି ଏନକ୍ରୋଚମେଣ୍ଟକୁ ନେଇକି ଇସ୍ୟୁଜ୍ ଅଛି। ତ ଆମର ଟିମ୍ ଦେଖିବେ ସେଠି ଯାଇକି କ'ଣ କ'ଣ ଇସ୍ୟୁଜ୍ ଅଛି। ତ ସେଥିପାଇଁ ଆମେ 2-3 ଦିନ ତାଙ୍କୁ କହିଲେ କି 2-3 ଡେଜ୍ ଦରକାର, ଦେଖିବେ କ'ଣ ଇସ୍ୟୁ ଅଛି ଆକ୍ଚୁଆଲି। ଯେହେତୁ ସେଠି ପରିବା ମାର୍କେଟ, ଗ୍ରୋସରୀ ଆଉ ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ ହେଉଛି, ଇମ୍ପୋର୍ଟାଣ୍ଟ ମାର୍କେଟ, ତ ସେଥିପାଇଁ ନିଶ୍ଚୟ ପ୍ରପର ସେଠି ଡିସିପ୍ଲିନ୍ ବି ଆମକୁ ରଖିବାର ଅଛି। କେମିତି ଲୋକମାନେ ସେଠି ତାଙ୍କ ପାଇଁ ଅସୁବିଧା ହେବ ନାହିଁ, ସ୍ପେଶାଲି ଯେଉଁ ଗ୍ରାହକ ଅଛନ୍ତି ତାଙ୍କ ପାଇଁ କେମିତି ଅସୁବିଧା ହେବ ନାହିଁ, ତାକୁ ନେଇକି ସଂଗଠନ ସହିତ, ବହୁତ ପାର୍ଟି ସହିତ ଆମେ ଆଲୋଚନା କରିକି ସମାଧାନ ବାହାର।